ଡିସେମ୍ବର ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ ସାରା ବିଶ୍ୱ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁଥିବା ଭାଇ ଭଉଣୀମାନଙ୍କ ମଧ୍ୟରେ ଖୁସିର ଲହରୀ ଉଠେ। ଉତ୍ସବ ମୁଖର ହୋଇଉଠେ ସାରା ବିଶ୍ୱ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ଉପଖଣ୍ଡର ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁଥିବା ସମସ୍ତ ଭାଇ ଭଉଣୀମାନେ ଧୁମଧାମରେ ପାଳନ କରିଛନ୍ତି ପ୍ରି କ୍ରିସମାସ। ପ୍ରି କ୍ରିସମାସ ଉପଲକ୍ଷେ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଷମକଟକ ଅଞ୍ଚଳର ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରିଥିବା ଭାଇ ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ଯୀଶୁଙ୍କ ଜନ୍ମଦିନକୁ ସ୍ୱାଗତ କରି ଏହି ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ପ୍ରଥମେ ସମସ୍ତ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଏକତ୍ରିତ ହୋଇ ଜେଇଏଲ୍ସି ଚର୍ଚ୍ଚଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ମାର୍କେଟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ମାସ ଭାବେ ପାଳନ କରାଯାଏ। ବହୁ ସଂଖ୍ୟାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଅତି ଆନନ୍ଦ ଉଲ୍ଲାସରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିଥାନ୍ତି ଏବଂ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରି ପ୍ରାର୍ଥନା କରନ୍ତି।
ମୁଁ ହେଉଛି ରେଭରେଣ୍ଡ ସଞ୍ଜିତ କୁମାର ବେନିଆ, ବର୍ତ୍ତମାନ ବିଷମକଟକ ପ୍ରଧାନ ମଣ୍ଡଳୀର ପରିଚାଳକ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରୁଅଛି। ଉଦ୍ଦେଶ୍ୟ ହେଉଛି 2023ତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଶୁଭବାର୍ତ୍ତା ଅଞ୍ଚଳବାସୀଙ୍କୁ ଜଣାଇବା ଆଉ ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରି ପ୍ରତିବର୍ଷ ଆମେମାନେ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିଥାଉ ଆଉ ଖ୍ରୀଷ୍ଟଙ୍କର ମହାନ ପ୍ରେମକୁ ବାଣ୍ଟିଥାଉ। ସେ ଯେ 2023 ବର୍ଷ ପୂର୍ବେ ଏହି ଜଗତରେ ପରିତ୍ରାଣକର୍ତ୍ତା ଭାବରେ ଜନ୍ମଗ୍ରହଣ କରିଥିଲେ ସମଗ୍ର ମାନବ ଜାତି ନିମନ୍ତେ, ଏହି ପ୍ରେମକୁ ଏ ପ୍ରଚାର ପ୍ରସାର ମାଧ୍ୟମରେ ଆମମାନେ ଜନ୍ମ ଦିବସକୁ, ଏ ଖ୍ରୀଷ୍ଟ ଜନ୍ମ ଜୟନ୍ତୀକୁ ପାଳନ କରିଥାଉ।
ଲିପିକା, ନ୍ୟୁ ଲାଇଫ୍ ଇଂଲିଶ ମିଡିୟମ ସ୍କୁଲର ଟିଚର ଅଛି ମୁଁ। ସୋସାଇଟିକୁ, ସମାଜକୁ ଆମେ ଆମର ମେନ୍ ମୋଟୋ ଏ କ୍ୟାଣ୍ଡେଲ ଲାଇଟ୍ ରାଲିର to spread love and affection in everyone people's heart and let everyone heart be light. We want to give light and spread love and affection to each and everyone. ଆମେ love affection ସମସ୍ତଙ୍କ ଭିତରେ ଥାଉ, ସେଇଟା ଆମେ ଇଏ କରିବାକୁ ଚାହୁଁଛୁ। ଆଉ ସମସ୍ତଙ୍କର ଅନ୍ଧକାର ଯାଉ ଆଉ ଉଜ୍ଜଳ ଆସୁ। Let the light come in everyone heart.
ହେଲା ଶୋଭନ କୁମାର ବେବର୍ତ୍ତା, ବିଷମକଟକ। ଏଇଟା ଯୋଉ ଜିନିଷ ଦେଖୁଛନ୍ତି, ଏଇଟା ତ ଫରେନ୍ ଜିନିଷଟା। ଏଇଟା ଜଷ୍ଟ ଗୋଟେ ଲୋକମାନଙ୍କୁ ସ୍ନେହ ପ୍ରେମ ଜତେଇବା ପାଇଁ ହିଁ ଡ୍ରେସ୍ ଅଛି ଏଇଟା। ମାତ୍ର ଏମିତି ଭେଷରେ ପ୍ରଭୁ ଆସିନଥିଲେ। ପ୍ରଭୁ ଆମେ ଯେମିତି ଦେଖାଯାଉଛୁ, ଆମେ ଏବେ ନର୍ମାଲି ଆପଣ ଯେମିତି ଦେଖାଯାଉଛନ୍ତି, ମୁଁ ଯେମିତି ଦେଖାଯାଉଛି, ସେଇ ହିସାବରେ ପ୍ରଭୁ ବି ଜଗତରେ ଜନ୍ମଗ୍ରହଣ କରିଥିଲେ। ଆଉ ସିଏ ପରିତ୍ରାଣ ଆମକୁ ଦେବା ପାଇଁ, ସବୁ ଆମକୁ ବୋଲି ନାହିଁ, ସବୁ ଯେତେ ଜଗତରେ ଯେତେ ଜଣ ଅଛନ୍ତି ତାଙ୍କ ପାଇଁ ଆସିଥିଲେ ଆଉ ମୃତ୍ୟୁବରଣ କରିଥିଲେ। ଆଉ 3 ଦିନ ପରେ ତାଙ୍କେ ଉଠିଲେ ବୋଲି ସେଇ ଆଜି ଦିନ ଆମ ପାଇଁ ସବୁବେଳେ ଆଜିର ଆଉ 2-3 ଦିନ ସବୁ ବଡ ଦିନ ବୋଲି ଆମେ ମାନିକି ଆଜିର ଦିନ ଆମେ କରୁଅଛୁ।